ଆଜି ଏଇ ଯେଉଁ ରମଜାନ ମାସ ଚାଲିଛି, ଏଇ ପବିତ୍ର ମାସରେ ଆଜି 5 ନମ୍ବର ୱାର୍ଡ଼ର ଚରମ୍ପାଠାରେ ଆମର ଯେ କାଉନସିଲର ଦିଲୀପ ନାୟକଙ୍କ ନେତୃତ୍ୱରେ ଆଜି ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଆଜି ପାଖାପାଖି ଏଠି 300 ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲେ ଏବଂ ଆମର ବହୁ ଏଇ ୱାର୍ଡ଼ର ନେତୃତ୍ୱ ମାନେ ଉପସ୍ଥିତ ଥିଲେ। ଟାଉନ ସଭାପତି ତାର ମହମ୍ମଦ ଥିଲେ, ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ ଥିଲେ, ଆମର ଏଠିକାର ନେତା ଶିଶିର ମିଶ୍ର ଥିଲେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଥିଲେ ଏବଂ ସମସ୍ତେ ଯେଉଁମାନେ ମୁସଲମାନ ମାନଙ୍କର ନେତୃତ୍ୱ ନେଉଛନ୍ତି ଆମର, ସେମାନେ ମଧ୍ୟ ଥିଲେ। ସମସ୍ତେ ଏକତ୍ରିତ ହୋଇ ଇଫତାର ପାର୍ଟି ପାଳନ କରିଥିଲେ। ଏ ସୁନ୍ଦର ଇଫତାର ପାର୍ଟି ଆୟୋଜନ କରାଯାଇଛି, ସେ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଯେ କାଉନସିଲର ଦିଲୀପ ନାୟକ।
ଭଦ୍ରକ ଗୋଟେ ଭାଇଚାରାର ସହର। ଭଦ୍ରକର ଉଭୟ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ହିନ୍ଦୁ ମୁସଲିମ। ଆମର ଚରମ୍ପା କ'ଣ, ପୁରୁଣା ବଜାର ଅଞ୍ଚଳ କ'ଣ, ସବୁଆଡ଼େ ଉଭୟ ସମ୍ପ୍ରଦାୟର ଲୋକଙ୍କର ପର୍ବପର୍ବାଣିରେ ଉଭୟ ସମ୍ପ୍ରଦାୟ ଯୋଗ ଦିଅନ୍ତି। ଇଏ ଗୋଟେ ପବିତ୍ର ରମଜାନ ମାସ। ଆମର ଯେମିତି ହିନ୍ଦୁମାନଙ୍କର କାର୍ତ୍ତିକ ମାସ ଧର୍ମ ମାସ, ମୁସଲମାନ ଭାଇ ଭଉଣୀମାନଙ୍କର ମଧ୍ୟ ଏଟା ଗୋଟେ ଧର୍ମ ମାସ। ସେଥିପାଇଁ ଏ ଧର୍ମ ମାସର ମୁସଲମାନ ଭାଇ ଭଉଣୀମାନେ ଯେଉଁମାନେ ସବୁ ଆଜି 200ରୁ 300 ଏଠି ଉପସ୍ଥିତ ଅଛନ୍ତି, ଅନ୍ୟମାନେ ଉପସ୍ଥିତ ଆମର ହିନ୍ଦୁ ଲୋକମାନେ ଅଛନ୍ତି। ଆମେ ଚିନ୍ତା କଲୁ ଯିଏକି ଗୋଟେ ଉପାସ ମାସରେ ଆମେ ଗୋଟେ ଗେଟ୍ ଟୁଗେଦର କରେଇ ଭାଇଚାରାର ସମ୍ବାଦ ବା ଭାଇଚାରାର ପ୍ରତି ମାନେ ଏଇଟା ଆମେ ସନ୍ଦେଶ ଆମେ ସାରା ଓଡ଼ିଶାକୁ ଦେବୁ ଯେ ଭଦ୍ରକ ଗୋଟେ ଭାଇଚାରାର ସହର, ହିନ୍ଦୁ ମୁସଲିମ ସମସ୍ତେ ଏକ। ସେଥିପାଇଁ ଇଏ ଇଫତାର ପାର୍ଟିର ଆୟୋଜନ ଆମେ କରିଥିଲୁ। ଏଥିରେ ଆମର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ଟାଉନ ସଭାପତି ଉପସ୍ଥିତ ଅଛନ୍ତି, ବ୍ଲକ ସଭାପତି ଉପସ୍ଥିତ ଅଛନ୍ତି ଏବଂ ବିଜେଡ଼ି ଦଳର ଅନ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ରହୁଛି।
ଏ ପବିତ୍ର ରମଜାନ ମାସର ଆଜି 19ଟା ଉପାସ। ଏ ଉପାସରେ ଆମେ ଇଫତାର ପାର୍ଟି ରଖିଥିଲୁ। ଆମ ହିନ୍ଦୁ ମୁସଲିମ ଉଭୟ ଆମେ ଇଫତାର କରିଲୁ। ଇଏ ଆମର ଭାଇଚାରା ଗୋଟେ ସନ୍ଦେଶ। ଭଦ୍ରକ ଗୋଟେ ଭାଇଚାରା ସହର। ଆମ ସାଙ୍ଗରେ ହିନ୍ଦୁ ଭାଇର ଭାଇଚାରା ରହିଛି, ରହିବ, ଏତାର ସନ୍ଦେହ ନାହିଁ।